ନିଜ ଭାଷା ପାଇଁ ପୁଣି ଲଜ୍ଜିତ ବିଜେପି। ସଂସଦରେ ଅପଶବ୍ଦ କହି ହଟହଟା କେନ୍ଦ୍ର ଗୃହମନ୍ତ୍ରୀ। ଭାଇରାଲ ହେଉଛି ଭିଡିଓ, ବିଜେପିକୁ ଟାର୍ଗେଟ କଲେ ବିରୋଧୀ। ପୁଣି ନିଜ ଭାଷା ପାଇଁ ହଟହଟା ବିଜେପି। ବିଧାନସଭା ପରେ ଏବେ ସଂସଦରେ ବି ଅପଶବ୍ଦ କହି ନିଜକୁ ନିଜେ ସମାଲୋଚନା କରୁଛି ବିଜେପି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଂସଦରେ ଶୀତକାଳୀନ ଅଧିବେଶନ ଜାରି ରହିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ଘଣ୍ଟା ଘଣ୍ଟା ଧରି ଆଲୋଚନା ହେଉଛି। ଏହି କ୍ରମରେ ଗୃହରେ ଏକ ପ୍ରସଙ୍ଗରେ ନିଜର ଅଭିଭାଷଣ ରଖୁଥିବା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ପ୍ରକାର ଅପଶବ୍ଦ ବ୍ୟବହାର କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ସୋସିଆଲ ମିଡିଆ ମୁଖ୍ୟ ସୁପ୍ରିୟା ଶ୍ରୀନେଟଙ୍କ ସହ ବଡ଼ ବଡ଼ ନେତାମାନେ ସୋସିଆଲ ମିଡିଆରେ ଏହି ଭିଡିଓ ପୋଷ୍ଟ କରି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସଂସଦରେ କିପରି ଏପରି ଅଶାଳୀନ ଶବ୍ଦ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବ୍ୟବହାର କଲେ, ସେ ନେଇ ପ୍ରଶ୍ନ କରିଛନ୍ତି।
चुनाव आयोग ने तो निर्णय कर दिया, मगर मैं भी साहब थोड़ा ज्यादा सोचता हूं। तो मैंने सोचा, ये चुनाव आयोग कहता है कुछ नहीं हो रहा है, कुछ नहीं हो रहा है, तो ये लोग आरोप क्यों लगा रहे हैं?
ଏହା ସହିତ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏହି ଭାଇରାଲ ଭିଡିଓକୁ ନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଓଡ଼ିଶା ବିଧାନସଭାରେ ବିଜେପି ମନ୍ତ୍ରୀ ବ୍ୟବହାର କରିଥିବା ଅପଶବ୍ଦ ଘଟଣାକୁ ମନେ ପକାଇଛନ୍ତି। ଉଭୟଙ୍କୁ ଗୁରୁ ଶିଷ୍ୟ କହି କଡ଼ା ସମାଲୋଚନା କରିଛନ୍ତି ସୁଲତା। କାହିଁକି ନା ଏହା ପୂର୍ବରୁ ମଧ୍ୟ ବିଧାନସଭା ଭଳି ପବିତ୍ର ଗୃହରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀଙ୍କ ଜବାବ ଦେବା ଜୋଶରେ ଆସି ଅପଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଏବେ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଅପଶବ୍ଦ ବ୍ୟବହାର କରିଛନ୍ତି। କିନ୍ତୁ ନିଜ ଭୁଲ ଜାଣିବା ପରେ ଶାହା ଏହାକୁ ରେକର୍ଡ ନ କରିବାକୁ ଅପିଲ କରିଥିବା ମଧ୍ୟ ଆଉ ଏକ ଭିଡିଓରେ ଶୁଣିବାକୁ ମିଳିଛି, ଯେଉଁଥିରୁ ସେ ନିଜ ଭୁଲ ବୁଝି ପାରିଥିବା ଆଶଙ୍କା କରାଯାଉଛି। କିନ୍ତୁ ଦେଶର ଗୃହମନ୍ତ୍ରୀ ଏପରି ନିଜ ଭାଷାରେ ଶାଳୀନତା ନ ରଖିବାକୁ ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।